ପତିଆରା ଦେଖାଇବାକୁ ଯାଇ ଗଣ୍ଡଗୋଳ। ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ ମୋବାଇଲ ଦୋକାନରେ ପଶି କିଛି ଦୁର୍ବୃତ୍ତ ସେଠି ଗଣ୍ଡଗୋଳ କରିଛନ୍ତି, ଆଉ ଏଥିରେ ଦୋକାନୀକୁ ମଧ୍ୟ ମାରପିଟ କରାଯାଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖିଛି। ଦୋକାନୀଙ୍କ ପକ୍ଷରୁ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଗାଁ କମିଟିରେ ଆପୋଷ ବୁଝାମଣା କରିବେ ବୋଲି ଦୋକାନୀ କହିଛନ୍ତି।
ଆଜି ଇଭିନିଂରେ ସେ ଲୋକାଲ ପିଲା ବଚୁଆ ସାନ୍ତ୍ରା ଆସିକିରି ଦୋକାନଠି ଡ୍ରିଙ୍କସ୍ କରିକିରି ଟିକେ ସୋଦାସୋଦି କରୁଥିଲା। ତ ସିଏ ଆସିକି ଝଗଡ଼ା ଯେମିତି କଲା, ତ ମୁଁ ପଟି କରିବାରୁ ମୋତେ ହାତ ଉଠିଲା। ହାତ ଉଠିଲା ପରେ ମୁଁ ତାକୁ ପାଟି କରିବାରୁ କିଛି ଲୋକାଲ ଲୋକ ଆଣିକିରି, ଲୋକାଲ ପିଲା ଯେଉଁମାନେ ନିଶା ଫିସା ଖାଇକି ଆସିଥିଲେ, ଝଗଡ଼ା ଝାଣ୍ଟି କଲେ। କଲା ପରେ ମୁଁ ପୋଲିସକୁ କଲ୍ କଲି, ପୋଲିସ ଆସିଲେ। ମୁଁ ଆସିଥିଲି ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେବା ପରେ ଯେହେତୁ ବମିଖାଲ ଗାଁରେ ମୁଁ ନିଜେ ରହୁଛି, ଗାଁରେ ବି ଷ୍ଟୋର, ତ ଗାଁ କମିଟି ତରଫରୁ କଥା ଗଲା। କମିଟିର ଲୋକମାନେ ଆସିଲେ, ଲ୍ୟାଣ୍ଡଲର୍ଡ଼ ବି ଆସିଲେ, ଯିଏ ବିଲ୍ଡିଂର ଓନର। ସେମାନେ ଯେହେତୁ ନେଲେ, ଯେହେତୁ ଆମର କମିଟି ଅଛି ଦୁର୍ଗା ମଣ୍ଡପର, ଦୁର୍ଗା ମଣ୍ଡପ କମିଟିରେ ବସିକିରି ସେମାନେ ମୋତେ ନ୍ୟାୟ ଦେବେ।